ନମସ୍କାର, ଶୁଭ ସନ୍ଧ୍ୟା। ଆଉ ଗୋଟେ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲ ଏକେଆର୍ ବ୍ଲଗ୍ସକୁ। ଆଜିର ଆଲୋଚନାର ବିଷୟ ହେଉଛି ଲକଡାଉନ ର କୋହଳତା ଉପରେ।
And I am the AKR Vlogs president और आप अपने AKR Vlog assistant से बात कीजिए।
ତ ଆଜି ମୁଁ ଡାଇରେକ୍ଟଲି ସିଧା କହିବାକୁ ଚାହେଁ ଓଡ଼ିଶା ସରକାର ଉପରେ। ଫେଜ୍ ବାଇ ଫେଜ୍ ଲକଡାଉନ ସଟଡାଉନର ଗାଇଡଲାଇନ ସେ ଦେଇ ଚାଲିଛନ୍ତି। ସେ ଗାଇଡଲାଇନ ଭିତରେ କିଛି ଜିନିଷ ଖୋଲା ରହୁଛି, କିଛି ଜିନିଷ ଖୋଲା ରହୁନି, କେତେକ ସର୍ତ୍ତାବଳୀ ହିସାବରେ ଖୋଲା ରହୁଛି। ଏଇ ସବୁ ବିଷୟ ଭିତରେ ଏକ ମୁଖ୍ୟ ବିଷୟ ରୂପେ ଉଙ୍କି ମାରିଛି ପରିବହନ କିମ୍ବା ଯାତ୍ରୀ ପରିବହନ, ଯାହାକି ବସ୍ ଦ୍ୱାରା ହୋଇଥାଏ, ପ୍ରାଇଭେଟ ବସ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ବସ୍। ମୁଁ ଆଜି ଯାଇଥିଲି ସିଟି ବସ୍ ବାବଦରେ ବୁଝିବାକୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ବରଗଡ଼କୁ। ସେ ବରଗଡ଼ ବସ୍ ଷ୍ଟାଣ୍ଡର ପରିବେଶ ଦେଖିଲା ବେଳକୁ ଗୋଟେ ବି ବସ୍ ନାହିଁ। ଯେଉଁଠି ଲେଖା ହେଇଛି ଅନୁସନ୍ଧାନ କେନ୍ଦ୍ର, ସେ ଅନୁସନ୍ଧାନ କେନ୍ଦ୍ରକୁ ଗଲାବେଳକୁ ସେଇଟା ଲାଗୁଛି ଗୋଟେ ବରଯାତ୍ରୀ welcome କଲା ଭଳିଆ ଗୋଟେ କୋଠରୀ। ଦରି ମାନେ ପଡ଼ିଛି ସେଠି, ବାକ୍ସ ଗୁଡ଼ା ଅଛି ଆଉ ସେଠି ଶୋଇଛନ୍ତି ଓଏସ୍ଆରଟିସି ବସ୍ର ଡ୍ରାଇଭର କଣ୍ଡକ୍ଟର। ମୁଁ ଯାହା ବୁଝିବାକୁ ପାଇଲି, ତାଙ୍କୁ ପଚାରିଲି ସିଟି ବସ୍ର ଟାଇମ୍ ଟେବୁଲ କ'ଣ, ସିଟି ବସ୍ ଯାଉଛି କି ନାହିଁ? ତ ସେମାନେ କହିଲେ ଆମେ ସିଟି ବସ୍ ବାବଦରେ କିଛି ଜାଣିନୁ। ମୁଁ ଚାହୁଁଥିଲି ସେ ଟାଇମ୍ରେ ରେକର୍ଡ଼ିଂ କରିବାକୁ, ବଟ୍ ସେ ଟାଇମ୍ରେ ମୁଁ ରେକର୍ଡ଼ିଂ କରିପାରିଲିନି। ସେମାନେ କହିଲେ ସାମ୍ନାରେ ଯେଉଁ ପାନ ଦୋକାନ ଅଛି, ସେ ପାନ ଦୋକାନରେ ପଚାରନ୍ତୁ, ସିଏ ଜାଣିଛନ୍ତି ସିଟି ବସ୍ ବାବଦରେ। ତ ସେ ପାନ ଦୋକାନରେ ଆସି ପଚାରିଲା ବେଳକୁ ସେ ଭାଇ ଜଣକ କହିଲେ ସିଟି ବସ୍ ଚାଲୁନି, ଦିନେ ନା 2 ଦିନ ପାଇଁ ଚାଲିଥିଲା ଲକଡାଉନ ଯେଉଁ କୋହଳ ହେଲା ପରେ, ତାପରେ କ'ଣ ଯାତ୍ରୀ ହେଲେନି, ସେଥିପାଇଁ ସିଟି ବସ୍ ବନ୍ଦ କରିଦିଆହେଇଛି। ଆଉ କାଲିଠୁ ବୋଧେ ସବୁ ରୁଟ୍ରେ ଚାଲିବ ବୋଲି କ'ଣ କହୁଛନ୍ତି। ଦେଖାଯାଉ, ସେଟା ଚାଲିଲା ପରେ ଜଣାପଡ଼ିବ, ଆଉ କିଛି ଖବର ନାହିଁ। ମୁଁ ତାଙ୍କୁ ପଚାରିଲି, ଭାଇ, ତମେ କ'ଣ ସିଟି ବସ୍ର ମାନେ ଷ୍ଟାଫ୍ ନା କ'ଣ, ତମକୁ ଏତେ ଜିନିଷ ଜଣା? ସେ କହିଲେ ନାଇଁ, ମୁଁ ଏଠି ପାନ ଦୋକାନ ଦେଇଛି, ଏଇଠି ଡ୍ରାଇଭର କଣ୍ଡକ୍ଟର ମାନେ କୁହନ୍ତି ମତେ, ମୁଁ ସେଇଥିପାଇଁ ଜାଣିଛି। ତ ଏଠି ସରକାରଙ୍କୁ କିମ୍ବା ସେ ସିଟି ବସ୍ ଯିଏ ଚଳାଉଥିବା ତା ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ପଚାରିବାକୁ ଚାହେଁ, କ'ଣ ସେଇ ପାନ ଦୋକାନ ବାଲା ଆପଣଙ୍କର ଇନକ୍ୱାରି କାଉଣ୍ଟର? ସେଇଠୁ ପଚାରିଲା ଭିତରେ ଗୋଟେ ବୟସ୍କ ଲୋକ ଏବଂ ତାଙ୍କ ଝିଅ ଦିଟା ବଡ଼ ବଡ଼ ବାକ୍ସ ଟ୍ରଲି ବ୍ୟାଗ୍ ଧରିକି ସେଠି ପହଞ୍ଚିଲେ ରିକ୍ସାରେ। ରିକ୍ସାରୁ ଓହ୍ଲେଇଲେ। ସେମାନେ ଯିବାକୁ ଚାହୁଁଥିଲେ ସମ୍ବଲପୁର। ଦେଖିଲେ ଗୋଟେ ବି ବସ୍ ନାହିଁ। ସେମାନେ ଜାଣିଥିଲେ ବୋଧେ, ସେମାନେ ଆସି ଡାଇରେକ୍ଟ ସେ ପାନ ଦୋକାନରେ ପଚାରିଲେ ଯେ ଦାଦା, ଆଉ ବସ୍ ଅଛି କି ନାଇଁ? ସେ ବୋଲେ ବସ୍ ନାଇଁ ଚଲବାର। ତ ଏ କ'ଣ ଏକ ପ୍ରହସନ? ସେମାନେ ପୁଣି ସେ ରିକ୍ସାରେ ପ୍ରାଇଭେଟ ବସ୍ ଷ୍ଟାଣ୍ଡକୁ ଗଲେ। ଆଉ ମୁଁ ଯାହା ଦେଖିଲି ଏବେ ବରଗଡ଼ର ଅବସ୍ଥା, ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ବି ବୋଧେ ବସ୍ ଯାଉଥିବ କି ନାହିଁ କେଜାଣି। ସେମାନେ ବି ଏତେ କମ୍ ଯାତ୍ରୀରେ କେବଳ ସିଟିଂ କାପାସିଟି, ବସିବା ପାଇଁ ଅନୁମତି ଥିବା ଯାତ୍ରୀମାନଙ୍କୁ ନେଇକି ଯିବା ପାଇଁ ସେଇ ବସ୍ ମାଲିକମାନେ ବି ବୋଧେ କୁଣ୍ଠାବୋଧ କରୁଛନ୍ତି। ଏତେ ମାତ୍ରାରେ ଯାତ୍ରୀ ହଇରାଣ ହେଉଛନ୍ତି। ସେପଟେ ଟ୍ରେନ୍ ଯଦି ଆପଣ ଦେଖିବେ, ବରଗଡ଼ରୁ ଭୁବନେଶ୍ୱରକୁ ଗୋଟେ ଡାଇରେକ୍ଟ ଟ୍ରେନ୍ ନାହିଁ, କେବଳ ସ୍ପେଶିଆଲ ଟ୍ରେନ୍, ଯେଉଁଟାକି ସପ୍ତାହାନ୍ତ ଟ୍ରେନ୍ କିମ୍ବା ସାପ୍ତାହିକ ଟ୍ରେନ୍ କୁହାଯାଇପାରିବ। ସାପ୍ତାହିକ ସେମାନେ ଗୋଟେ ଦିନ କିମ୍ବା 2 ଦିନ ଟ୍ରେନ୍ ଅଛି। ସେଇ ଟ୍ରେନ୍ରେ ସିଟ୍ ମିଳିବା ମୁସ୍କିଲ ଆଉ ତାଙ୍କ ଟାଇମିଂରେ ବାହାରିବା ମୁସ୍କିଲ। ଯେଉଁଟା ଆମର ଟ୍ରେନ୍ କେବଳ ଚାଲୁଥିଲା ବଲାଙ୍ଗୀରରୁ ଭୁବନେଶ୍ୱର, ଯେଉଁଟାକି ବରଗଡ଼ବାସୀଙ୍କୁ ସୁବିଧା ହେଉଥିଲା ଭୁବନେଶ୍ୱର ଯିବା ପାଇଁ, ସେଇ ଟ୍ରେନ୍ଟା ବନ୍ଦ କରିଦିଆଗଲା। କିଛି ଦିନ ପାଇଁ ବନ୍ଦ ହେଇଛି, କିନ୍ତୁ କାହିଁ ବନ୍ଦ କରାହେଇଛି? ଯଦି 4ଟା ବସ୍ ଯାଉଛି ରାତିରେ, 4ଟା 5ଟା ବସ୍ ଫୁଲ୍ ଲୋଡରେ ଯାଉଛି ଭୁବନେଶ୍ୱର, ତ କେବଳ ବରଗଡ଼ରୁ ଯାଉଛି। ସେଇଭଳିଆ ସମ୍ବଲପୁରରୁ ଯେଉଁ ଯାତ୍ରୀମାନେ ସେଇ ଟ୍ରେନରେ ଯିବାକୁ ଚାହୁଁଥିଲେ, ସେମାନେ ରାଉରକେଲା ଭୁବନେଶ୍ୱର ଟ୍ରେନରେ ପଳାଉଛନ୍ତି। ରାଉରକେଲା ଭୁବନେଶ୍ୱର ଟ୍ରେନ୍ ସବୁଦିନ ଚାଲିଛି ସମ୍ବଲପୁର ସିଟିରୁ। ବରଗଡ଼ର ଯାତ୍ରୀମାନେ ଯେଉଁମାନେ ଭୁବନେଶ୍ୱର ଯିବା ପାଇଁ ଚାହୁଁଛନ୍ତି, ସେମାନେ ସକାଳୁ ନିଜ ମାଧ୍ୟମ କରି କିମ୍ବା କୋଉ ବସ୍, ସକାଳୁ ଯେଉଁ ସୁଶ୍ରୀ ବସ୍ ଯାଉଛି, ସେଇ ବସ୍ରେ ଯାଇକି ସେମାନେ ସେଇ ଟ୍ରେନରେ ଯାଉଛନ୍ତି। ଏତେ ହଇରାଣ କାହିଁ ହଉଛନ୍ତି ସେମାନେ? ଟ୍ରେନଟା ଚଲେଇବା ପାଇଁ କ'ଣ ସରକାରଙ୍କର ପାଖରେ ଖଜଣା ନାହିଁ, ନା ସରକାରଙ୍କ ଇଚ୍ଛା ନାହିଁ, ନା ସରକାର ଚାହିଁଲେ ଚଲେଇ ପାରିବେନି? ଆଜି ମୁଁ ଯାହା ଦେଖିଲି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଆଲୋଚନା କରୁଛି। ଆପଣମାନେ କମେଣ୍ଟ କରନ୍ତୁ। ଆମର ବହୁତ ଦିନରୁ ଗୋଟେ ଦାବି ରହି ଆସୁଛି କି ସମ୍ବଲପୁରରୁ ଯେଉଁ ଚାଲୁଥିଲା ସମ୍ବଲପୁର ପୁରୀ ଇଣ୍ଟରସିଟି, ତାକୁ ବରଗଡ଼ରୁ କରାଯାଉ କିମ୍ବା ବଲାଙ୍ଗୀରରୁ କରାଯାଉ। ବହୁତ ଜଣ କହୁଛନ୍ତି ବରଗଡ଼ରେ ଧୋଇବା ପାଇଁ ସୁବିଧା ନାହିଁ। ଧୋଇବା ପାଇଁ ସୁବିଧା କ'ଣ ବନେଇ ହେବନି? ପାଣି ଟାଙ୍କି ଗୋଟେ ବନେଇକି କ'ଣ ଟ୍ରେନ୍ ଧୁଆ ଯାଇପାରିବନି? ବରଗଡ଼ର ଟୁୱାର୍ଡସ୍ ସିମେଣ୍ଟ ନଗର ଯେଉଁ ଲାଇନଟା ଯାଇଛି, ସେଇ ଲାଇନ୍ ପାଖରେ ବହୁତ ଜାଗା ଅଛି। ସେଠି କ'ଣ ଧୋଇବା ପାଇଁ ବନା ଯାଇପାରିବନି? ସେଇଠୁ ଆସି ଟ୍ରେନ୍ ଲାଗିପାରିବନି? ଚେଷ୍ଟା କରିବା ପାଇଁ ଇଚ୍ଛା ନାହିଁ, ଚେଷ୍ଟା କଲେ କ'ଣ ହବନି? ବରଗଡ଼ ଷ୍ଟେସନରୁ ଟିକେ ଯଦି ଆପଣ ସମ୍ବଲପୁର ଆଡ଼କୁ ଯାଉଛନ୍ତି, ଜଷ୍ଟ 3 କିଲୋମିଟର ଯାଇଥିବେ କି ଡାହାଣ ପଟେ ଗୋଟେ ପଡ଼ିଆ ଅଛି। ଆଉ ମୁଁ ଯେତିକି ଜାଣେ, ସେଇଟା କେତେ ଭାଗ ରେଲୱେର ଅଛି। ତ ସରକାରଙ୍କୁ ମୋର ଡାଇରେକ୍ଟ ଗୋଟେ କ୍ୱେଶ୍ଚନ୍, ଆପଣ କ'ଣ ବରଗଡ଼ ଲୋକଙ୍କୁ ନିଷ୍ପେଷିତ ଏବଂ ଅବହେଳିତ କରିକି ରଖିବା ପାଇଁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, କାରଣ ଦିଅନ୍ତୁ କ'ଣ ପାଇଁ। ଭୋଟ ନେଲା ବେଳକୁ ତ ମାଡ଼ି ଆସୁଛନ୍ତି, ଦିନ ଦିନ ରାତି ରାତି ରହିକି ଏଠି ପ୍ରହସନ ଚଲେଇକି ଭୋଟ ନେଇକି ଯାଉଛନ୍ତି। କିନ୍ତୁ ଏବେ ଲକଡାଉନ ସଟଡାଉନ ଚାଲିଛି, କିନ୍ତୁ ଯଦି ଜଣେ ଯିବାକୁ ଚାହିଁବ, ତା ପାଖରେ କିଛି ବାଟ ନାହିଁ। ଆଉ ଏବେ ଯେଉଁମାନେ ବି ଯାଉଛନ୍ତି, ବସ୍ରେ ହେଉ କିମ୍ବା ଟ୍ରେନରେ ହେଉ କିମ୍ବା କେଉଁ ମାଧ୍ୟମରେ ବି, ଯାହାର ଜରୁରୀ ଅଛି ସେମାନେ ହିଁ ଯାଉଛନ୍ତି। ଏମିତି ନାହିଁ କି କିଏ ବୁଲିବାକୁ ଯାଉଛି। ଆଉ ସରକାର ମନେ ରଖିବା ଉଚିତ ଯେ ବରଗଡ଼ ସହର ହେଉଛି ସେଇ ସହର ଯେଉଁଠୁ ସବୁଠି ବେଶୀ ରେଭିନ୍ୟୁ ଓଡ଼ିଶାକୁ ଏଇ ଡିଷ୍ଟ୍ରିକ୍ଟ ଦେଇଥାଏ, ଯେଉଁଥିରେ କି ଏଇ ଡିଷ୍ଟ୍ରିକ୍ଟର ସବୁଠୁ କମ୍ ଉନ୍ନତି ହେଇଛି, ଅବନତି ବେଶୀ ହେଉଛି। ବିକାଶ କରିବା ସମ୍ଭବ ଅଟେ, ଆପଣଙ୍କର କେବଳ ଚେଷ୍ଟା କରିବା ଦରକାର। ଚେଷ୍ଟା ନୁହେଁ, ନିହାତି କରିବା ଦରକାର। ମୋତେ ଲାଗୁଛି ଆପଣଙ୍କର ଇଚ୍ଛା ନାହିଁ ଏଇ ଜିଲ୍ଲାକୁ ବିକଶିତ କରିବାରେ। ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ଟ୍ୟାଗ୍ କରନ୍ତୁ ଭାରତ ସରକାରଙ୍କୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ମୁଁ ଆଶିଷ ଆପଣମାନଙ୍କୁ କହି ରଖୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ ଏବଂ ଟ୍ୟାଗ୍ କରନ୍ତୁ। ଏମିତି ଆଲୋଚନାର ବିଷୟ ଆମ ଚ୍ୟାନେଲର ପ୍ରେସିଡେଣ୍ଟ ସାଙ୍ଗରେ ଏଇ ଆସିଷ୍ଟାଣ୍ଟ ପୁଣି ନେଇକି ଆସିବ। ସେଇ ଦିନ ଯାଏଁ ଟାଟା।